ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ମୋହିନୀ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ବଶୀକରଣ ମାଧ୍ୟମରେ ଆପଣ ଚାହିଁଲେ ଦୁନିଆର ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ନିଜ ହାତ ମୁଠାରେ ରଖିପାରିବେ ବା ବଶବର୍ତ୍ତୀ କରିକି ରଖିପାରିବେ। ଦେଖନ୍ତୁ, ଏହି ବଶୀକରଣ ପ୍ରୟୋଗ ବିଧି ଅତି ସହଜ ଏବଂ ସରଳ, ତେଣୁ ଆପଣମାନେ ଏହିସବୁ କରିପାରିବେ। ଆଉ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ ଯେ ଏଇଟା ହେବ ନ ହେବ। ଆରେ ଭାଇ, ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ, ହେବ ନ ହେବ ସେଇଟା ଟ୍ରାଏ କରିଲେ ହିଁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଯଦି ଆପଣମାନେ ଅଧିକରୁ ଅଧିକ କିଛି ପୋଥି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୋଥିର ମନ୍ତ୍ରତନ୍ତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ odiagoogle.inକୁ ସର୍ଚ୍ଚ କରନ୍ତୁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଗଲେ ମଧ୍ୟ ଆପଣମାନେ ଅନେକ ଗୁଡ଼ିଏ ମନ୍ତ୍ରତନ୍ତ୍ର ଯନ୍ତ୍ର ବିଷୟରେ ଜାଣିପାରିବେ। ଆଉ ସେଇଟା ସବୁ କିଛି ପୋଥିରେ ହିଁ ବର୍ଣ୍ଣନା କରାଯାଇଛି ଆଉ ସେଇଟାକୁ ଟ୍ରାନ୍ସଲେଟ୍ କରିକି ସେଠି ଲେଖା ହୋଇଛି। ତେଣୁ ଆପଣମାନେ ସବୁକିଛି ଓଡ଼ିଆରେ ଜାଣିପାରିବେ ଆଉ ଆପଣମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତା ଛଡ଼ା ଆପଣମାନଙ୍କୁ ଯଦି କୌଣସି ମୋହିନୀ ବଶୀକରଣ ତାବିଜ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, କୋର୍ଟ କଚେରୀ ମାଲି ମୋକଦ୍ଦମା, ଚାକିରି ସମସ୍ୟା କିମ୍ବା ବିଭିନ୍ନ ସମସ୍ୟା ଲାଗି ରହିଛି, ଏଥିପାଇଁ ଆପଣମାନେ ତାବିଜ ଚାହାନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରନ୍ତୁ। ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ତ ଆପଣମାନଙ୍କୁ ଏହି ବଶୀକରଣ ନିମନ୍ତେ କେଉଁ କେଉଁ ଜିନିଷ ଆବଶ୍ୟକ ପଡ଼ୁଛି ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ହେଲା ଆପଣମାନଙ୍କୁ ଶନିବାର ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ବ୍ରାହ୍ମଣ ଝାଣ୍ଟିଆ ନେଇକି ଆସିବାକୁ ପଡ଼ିବ। ବ୍ରାହ୍ମଣ ଝାଣ୍ଟିଆ ଆପଣମାନେ ଦେଖନ୍ତୁ, odiagoogle.in visit କରନ୍ତୁ, ସେଠି ବ୍ରାହ୍ମଣ ଝାଣ୍ଟିଆର ଫଟୋ ଅଛି, ଗଛ ଅଛି, ସବୁକିଛି ଅଛି। ଆପଣମାନେ ସେଠି ଭଲ ଭାବେ କ୍ଲିଅର ଭାବେ ଦେଖା ପାଇବେ। ଆପଣମାନେ କ'ଣ କରିବେ, ବ୍ରାହ୍ମଣ ଝାଣ୍ଟିଆ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣିବେ। ତାପରେ ଆପଣମାନେ କ'ଣ କରିବେ, ଶ୍ଵେତ କାଇଁଚ ମୂଳ, ବୁଝିଲେ କି ନାହିଁ, ଶ୍ଵେତ କାଇଁଚ ମୂଳକୁ ମଧ୍ୟ ଆପଣମାନେ ଆଣିବେ। ଦେଖନ୍ତୁ, ଶ୍ଵେତ କାଇଁଚ ମୂଳ ମଧ୍ୟ ସେଇଟା odiagoogle.inରେ ଅଛି, ଆପଣମାନେ ସେଠିକୁ ଯାଇକି ସବୁକିଛି ଦେଖିପାରିବେ। ତାପରେ କ'ଣ କରିବେ, ଶ୍ଵେତ କାଇଁଚ ମୂଳ, ବ୍ରାହ୍ମଣ ଝାଣ୍ଟିଆ ମୂଳ। ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ବ୍ରାହ୍ମଣ ଝାଣ୍ଟିଆକୁ ଆପଣ ଶ୍ଵେତ କାଇଁଚ ମୂଳର ରସ ସହିତ ସେଇଟାକୁ ଆପଣମାନେ ଘୋରିବେ ବା ଆପଣମାନେ ସେଇଟାକୁ ବାଟିବେ ବା ସେଇଟାକୁ ମର୍ଦ୍ଦନ କରିବେ। ତାପରେ କ'ଣ କରିବେ, ସେଇଟାକୁ ଆପଣମାନେ ପ୍ରଥମେ ନିଜ ଦେହରେ ଲଗାଇବେ, ବୁଝିଲା କି ନାହିଁ। ତାପରେ ନିଜ କପାଳରେ ଟିକେ ଲଗାଇବେ। ତାପରେ ଆପଣ ଯାହାକୁ ମଧ୍ୟ ସେଇଟା ପୁଣି ଥରେ ଅନ୍ୟ କୌଣସି ବ୍ୟକ୍ତିକୁ ଆପଣମାନେ ଲଗାଇଦେବେ, ତାହେଲେ ସେହି ବ୍ୟକ୍ତିଟି ନିଶ୍ଚିତ ଭାବରେ ଆପଣଙ୍କଠାରେ ମୋହିତ ସାଙ୍ଗେ ସାଙ୍ଗେ ହୋଇଯିବ। କିନ୍ତୁ ଧ୍ୟାନ ଦେବେ, ପ୍ରଥମେ ଆପଣ ନିଜେ ଲଗାଇବାକୁ ପଡ଼ିବ, ତାପରେ ଅନ୍ୟ କାହାକୁ ଦେଲେ ହିଁ ସେଇଟା କାମ କରିବ। ଆଉ ଡାଇରେକ୍ଟ ତାକୁ ଯାଇକି ଲଗାଇଦେବେ, ଆପଣ ଲଗାଇବେ ନାହିଁ, ତାହେଲେ ସେଇଟା କାମ କରିବ ନାହିଁ। କାହିଁକିନା ଦେଖନ୍ତୁ, ଆପଣଙ୍କ ଶରୀରରେ ମଧ୍ୟ ସେଇଟା ଲାଗିଥିବ, ତେଣୁ ତା ଶରୀରରେ ଯେତେବେଳେ ସେଇଟା ଲାଗିଯିବ, ସେଇଟା ଅଟୋମେଟିକଲି ଗୋଟିଏ ଆଟ୍ରାକ୍ସନ୍ ଭାବ ସୃଷ୍ଟି କରିଥାଏ। ଫଳରେ ସେହି ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ସେ ବାଧ୍ୟ ହେଇକି ଆପଣଙ୍କଠାରେ ମୋହିତ ବା ବଶୀଭୂତ ହେବାକୁ ଲାଗେ।